ସଭାପତି ମହାଶୟ, ମୁଖ୍ୟ ଅତିଥି ରମେଶ ବାବୁ, ବିଡ଼ିଓ ମହାଶୟ, ବିଓ ମହାଶୟ, ଆମର ଶଙ୍କର ଭାଇ ସରପଞ୍ଚ, ଆମର ମୋର ଛାତ୍ର କେଦାର, ସୁଭାଷ ବାବୁ, ତାରେଶ୍ୱର ବାବୁ, ଆଉ ଆମ ଏବିଓ ଜ୍ୟୋତ୍ସ୍ନା ମ୍ୟାଡ଼ାମ ଏବଂ ସଭାପତି, ସ୍କୁଲ କମିଟିର ସଭାପତି ଆଉ ଆରକ୍ଷୀ ବନ୍ଧୁଗଣ ଏବଂ କବି ଭାଇ ଓ ସୁଭାଷ ସାର୍ ଆଉ ଆମର ବଡ଼ ଭାଇ ପ୍ରଫୁଲ୍ଲ ସାର୍ଙ୍କୁ ସମସ୍ତଙ୍କୁ ମୋର ବିନମ୍ର କୃତଜ୍ଞତା ଜଣାଇ ଏବଂ ମୋ ଏଇ ଗାଁର ଛୋଟ ବଡ଼ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର କୃତଜ୍ଞତା ଜଣାଉଛି। ମୋର 5 ମିନିଟ୍ ଡେରି ହେଲା, ସେଥିପାଇଁ ମୁଁ ମୋର କ୍ଷମା ମାଗୁଛି। ଏଇ ସ୍କୁଲ ଆଗରୁ ସାରେ ଆମର ଥିଲେ ପ୍ରଫୁଲ୍ଲ ସାରେ ନନ୍ ଫର୍ମାଲ କରିଥିଲେ 1/11/1987ରେ। ସେତେବେଳେ ଯୋଉ ସ୍କୁଲ ଓ ଗଣଶିକ୍ଷା ବିଭାଗ ଥିଲା, ୟୁଥ୍ ଆଣ୍ଡ ଏଜୁକେସନ, ଶିକ୍ଷା ଓ ଯୁବ ବ୍ୟାପାର ବିଭାଗରୁ ସିପିଆଇରୁ ଆସିଥିଲା। ତେଣୁ ସେଇ 1/11/87ରେ ଯେତେବେଳେ ନିମ୍ନ ପ୍ରାଥମିକ ସ୍କୁଲ ପ୍ରଥମରୁ ତୃତୀୟ ଯାକେ ଆଗ ଖୋଲିଲା, ମୁଁ ସେତେବେଳେ ପ୍ରଥମେ 1/11 ଜଏନ୍ କଲି 87 ମସିହାରେ। ତାପରେ ଆଉ 10-12 ଦିନ ଆମର ନନ୍ଦିତା ଦାସ ବୋଲି ଜଣେ ସହକାରୀ ଶିକ୍ଷୟିତ୍ରୀ ଆସିଲେ। ପ୍ରବଳ ଆଗ୍ରହର ସହିତ ସେତେବେଳେ ପାଠ ପଢ଼ିବାରେ ଆମର ଯୋଉ ଇଏ ଥିଲା, ସମସ୍ତଙ୍କର ଏ ଥିଲା ଯେ ସ୍କୁଲରେ କିଛି ଭଲ ହବନି। ଗୋଟିଏ ପ୍ରୋଭର୍ବ ସେତେବେଳେ ସାର୍ ବିଡ଼ିଓ ସାର୍ଙ୍କୁ କହୁଥିଲା ଯେ ନଳକୂଅ ଘଡ଼ ଘଡ଼, ସ୍କୁଲରେ 2 ଘଣ୍ଟା ପାଠ ପଢ଼, ଲାଇନ ଗଲା ବାହାରି, ବନ୍ଧା ମୁଇଁ ନୁହେଁ କାହାରି। ଏଇଟା ଆଗରେ ଥିଲା। ତେଣୁ ମୁଁ କହିଲି ନାହିଁ, ସେମିତି ନୁହେଁ, 2 ଘଣ୍ଟା ନାହିଁ, 10ଟାରୁ 4ଟା ପାଠ ପଢ଼ା ହବ, କିଛି କୌଣସି ସମୟ ସେଥିପାଇଁ ଦିଅନି। କିନ୍ତୁ ପାଠରେ ଆମ ସ୍କୁଲ କେତେବେଳେ ହେଲେ ପଛୁଆ ହେବା। ଏବେ ସୁଦ୍ଧା ସବୁ ବର୍ଷ ଏଇଠୁ ବୃତ୍ତି ତୃତୀୟ ପଞ୍ଚମ ସଦାବେଳେ ଏଇଟା ଚାଲିଛି। ସେଥିପାଇଁ ମୁଁ ଏଇ ଗାଁର ସମସ୍ତ ଅଭିଭାବକଙ୍କୁ ମଧ୍ୟ ଯୋଉ ତାଙ୍କର ଚେଷ୍ଟା, ଯୋଉ ପିଲା ନ ଆସିବ ଆମେ କହିବୁ ନାଇଁ ଆସୁନି। ଯେତେବେଳେ ସ୍ୱର୍ଗତ ଶଙ୍କର ସାହୁ ମରିଗଲେଣି, ମୁଁ ପ୍ରଥମେ ଯେତେବେଳେ ଆସିଲି, ଗୋଟେ ପିଲା କହୁଛି କ'ଣ, ସାର୍ ଆମ ଗାଁରେ ହେଇଛି, ଏ 2 ଦିନ ନ ଆଇଲେ 10 10 ପଇସା 20 ପଇସା ଦେବ। ମୁଁ କହିଲି ନାଇଁ ରେ, ସେମିତି ହେଲେ ଅସୁବିଧା, ବାହାରେ ଦି ପାହାର ଯିବି, 2 ଦିନ ଆସିବି ବୋଲି ସିନା ସେମିତି ହବନି। ତାପରେ ଆମର ଯେତେବେଳେ ବେଣୁଧର ମହାନ୍ତି ଏସ୍ଆର୍ ସ୍କୁଲ ଥିଲେ, ସିଏ କହିଲେ କ'ଣ ତମର 61 ପିଲା, 61 ପିଲା ସାର୍ ପକେଇଛ ପ୍ରେଜେଣ୍ଟ। ମୁଁ କହିଲି କଣ? ସିଏ କହିଲେ ଯେତେବେଳେ 62 ପିଲା, ବୋଲେ ଆଉ ଗୋଟେ ପିଲା ପଳେଇ ଆସିଛି ତାର ଛୋଟ ଭାଇଟେ। ଆଉ ସେ କହିଲେ ସାର୍ କ'ଣ ଆଉ କୋଉଠି ହେଲେ ମୁଁ ଦେଖେ ଯେତେବେଳେ, ମୁଁ କହିଲି ଆଜ୍ଞା ଏଇ ଗାଁ ଲୋକ ଟିକେ ସଚେତନ। ଆଉ ଏବେ 4-5 ବର୍ଷ ହେଲା ଯୋଉ ସ୍କୁଲର ବିଭ୍ରାଟ ହେଲା, ଆମର ମଣ୍ଡଳ ସାର୍ ଚାଲିଗଲେ, ସୁପା ସାର୍ ରିଟାୟାର୍ଡ ହେଇଗଲେ। ଏଇ ଯୋଉ ବ୍ଲକ ଗ୍ରାଣ୍ଟ ହେଇଗଲେ, ଯେତେବେଳେ ଯିବେ ଆମର ଶିକ୍ଷକ ଭବନ, ରମେଶ ବାବୁ ଯେତେବେଳେ ଶିକ୍ଷକ ଭବନ ଉଦ୍ଘାଟନ କଲା ବେଳକୁ ମୁଁ କହିଲି କ'ଣ ଆସିଛନ୍ତି ଆମର କବି ଭାଇ ସୁରେନ୍ଦ୍ର ସାହୁ, ସୋମନାଥ ସାହୁ ଯେତେବେଳେ ଗଲେ ନାଇଁ ନା ନାଇଁ ଇଏ କର। କିନ୍ତୁ ଆଜିର ଗୋଟେ ଭଲ ଶୁଭ ଦିନ ଆସିଛି, ପ୍ରଥମରୁ ଅଷ୍ଟମ ଯାକେ ଏ ସ୍କୁଲ ଉନ୍ନୀତ ହେଲା। ଏଥିପାଇଁ ଆମର ଶିକ୍ଷା ବିଭାଗର ଏବଂ ଆମର ପ୍ରଶାସନିକ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ ଗାଁର ସମସ୍ତ ଛାତ୍ରଛାତ୍ରୀଙ୍କୁ, ଅଭିଭାବକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ସର୍ବଶେଷରେ ମୁଁ ଆମର ପ୍ରିୟ।